ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏକାଧିକ ଥାନା ଅଞ୍ଚଳରେ ସିରିଜ ଚୋରି କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ବହୁ ପରିମାଣର ସୁନା, ରୂପା ଅଳଙ୍କାର ସମେତ ବିଦେଶୀ ଟଙ୍କା ଓ ଚୋରିରେ ବ୍ୟବହୃତ ହୋଇଥିବା ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଅଭିଯୁକ୍ତମାନଙ୍କଠାରୁ 9 କେଜି ରୂପା ଓ 10 ତୋଳା ସୁନା ଅଳଙ୍କାର ସମେତ 33,000 ଟଙ୍କା, କିଛି ବୈଦେଶିକ କରେନ୍ସି, ଦୁଇଟି ଗାଡ଼ି, ଦୁଇଟି ମୋବାଇଲ ଫୋନ୍ ସହ ତାଲା ଭାଙ୍ଗିବା ପାଇଁ ବ୍ୟବହୃତ ହୋଇଥିବା ସାମଗ୍ରୀ ଜବତ କରିବା ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ଆମର ଅଧିକାଂଶ ଚୋରି ଯାଇଥିବା ସୁନା ଗୁଡ଼ିକୁ ଆମେ ମୁଥୁଟ ଫାଇନାନ୍ସରୁ ରିକଭରି କରିଛୁ। ଆଉ ମଧ୍ୟ କିଛି ରହିଛି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ମଧ୍ୟ ଆହୁରି ପ୍ରାୟ 2 ତୋଳା ସୁନା ରହିଛି। ତାକୁ ଆମେ ଯେହେତୁ ଛୁଟି ପଡ଼ିଗଲା, ଆମେ ଆଜି ତାକୁ ସିଜର କରିପାରୁନୁ। ଆସନ୍ତାକାଲି ଆମେ ତାର ପ୍ରକ୍ରିୟା ଆରମ୍ଭ କରିବୁ ଏବଂ ଯଦି ଅନ୍ୟ ସୁନା ଦୋକାନୀ କଥା କହୁଛନ୍ତି, ତାହେଲେ ଅନ୍ୟ ସୁନା ଦୋକାନୀ ବାବଦରେ ଆମେ ତଦନ୍ତ ନିଶ୍ଚିତ କରିବୁ। ଯଦି ତାଙ୍କର ଇନଭଲଭମେଣ୍ଟ ଥିବ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କୁ ଗିରଫ କରିକି ଆମେ କୋର୍ଟ ଚାଲାଣ କରିବୁ।
ଆକ୍ଚୁଆଲି ସାର୍, ଯୋଉ ଏଇ ଚୋରମାନଙ୍କୁ ଧରା ହେଲା, କେମିତି ଏ ବିଷୟରେ ଆପଣ
ମୁଁ ଆପଣଙ୍କୁ ଯେମିତି ମୂଳରୁ କହିଲି, ଏଥିରେ ମୁଖ୍ୟତଃ ଆମେ ଟେକ୍ନୋଲୋଜିର ସହାୟତା ନେଇଥିଲୁ। ସେଗୁଡ଼ିକୁ ବିଶେଷ ଖୋଲିକିରି କହିବା ଉଚିତ ହେବ ନାହିଁ।
ସାର୍, ସେମାନେ କିଛି ଟେକ୍ନୋଲୋଜି ୟୁଜ କରୁଥିଲେ? ଯୋଉମାନେ ଚୋରମାନେ କିଛି ଟେକ୍ନୋଲୋଜି ୟୁଜ କରୁଥିଲେ କି ଲୋକେସନ ଜାଣିବା ପାଇଁ?
ନାଇଁ, ଚୋରମାନେ କୌଣସି ଟେକ୍ନୋଲୋଜି ୟୁଜ କରିନାହାନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।